ଆକାଶ ଉପରୁ ବର୍ଷା ହେଲା ପରମାଣୁ ବୋମା, ଧ୍ୱଂସ ହେବ ପୃଥିବୀ। ଖୁବ୍ ଶୀଘ୍ର ପୃଥିବୀର ଦୁଇ ମହାଶକ୍ତି ମୁହାଁମୁହିଁ ହେବେ। ପରିସ୍ଥିତି ଅସମ୍ଭାଳ ହେବ। 100 ବର୍ଷ ତଳକୁ ଚାଲିଯିବ ପୃଥିବୀ। ଖୁବ୍ ଶୀଘ୍ର ହେବ ବଡ଼ ଯୁଦ୍ଧ, ଯେଉଁ ଯୁଦ୍ଧରେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଦେଶ। ଆଉ ଉଭୟଙ୍କ ପାଖରେ ରହିଛି ଅତି ଶକ୍ତିଶାଳୀ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆଉ ପରମାଣୁ ବୋମା। ଯଦି ଏହା ପୃଥିବୀ ଉପରେ ପଡ଼େ, ତେବେ ଧ୍ୱଂସ ହୋଇଯିବ ପୃଥିବୀ। ଆମେ ସେହି ଦୁଇ ଦେଶ କଥା କହୁଛୁ, ଯେଉଁ ଦୁଇ ଦେଶ ପରମାଣୁ ଶକ୍ତିର ଆଧାର। ସେହି ଦୁଇ ଦେଶ ହେଉଛନ୍ତି ରୁଷ ଆଉ ଆମେରିକା। ଦୁଇ ଦେଶ ପାଖରେ ରହିଛି ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର। ହେଲେ କାହା ପାଖରେ କେତେ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ରହିଛି, ଜାଣିବାକୁ ହେଲେ ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ଆମେରିକା ଓ ରୁଷ ଦୁଇ ଦେଶ ପ୍ରାୟ ସମାନ ସମାନ ଅସ୍ତ୍ରଶସ୍ତ୍ର ରଖିଛନ୍ତି, କିନ୍ତୁ ବ୍ୟବହାର ପାଇଁ ରଖିଥିବା ଅସ୍ତ୍ରଶସ୍ତ୍ରରେ ସାମାନ୍ୟ ପାର୍ଥକ୍ୟ ରହିଛି। ରୁଷ ପାଖରେ ଆମେରିକା ଠାରୁ ଅଧିକ ଅସ୍ତ୍ରଶସ୍ତ୍ର ଥିବାବେଳେ ଆମେରିକା ଅସ୍ତ୍ରଶସ୍ତ୍ରକୁ ଆଧୁନିକୀକରଣ କରିବାରେ ଅଧିକ ପ୍ରାଧାନ୍ୟ ଦିଏ। ଏବେ ଭେନେଜୁଏଲାର ତେଲ ଟ୍ୟାଙ୍କରକୁ ନେଇ ଦୁଇ ସୁପର ପାୱାର ମୁହାଁମୁହିଁ। ରୁଷର ତୈଳବାହୀ ଜାହାଜକୁ ଆମେରିକା ନିଜ କବ୍ଜାକୁ ନେଇଯାଇଥିବା ବେଳେ ମାମଲା ଏବେ ବିଗିଡ଼ି ଯାଇଛି। ଏବେ ରାଗିକି ନିଆଁ ହୋଇଛନ୍ତି ପୁଟିନ। ଏବେ କେବଳ ଦେଖିବାକୁ ଅଛି କିଏ ପ୍ରଥମେ ଆକ୍ସନ ମୋଡକୁ ଆସୁଛି। ତେବେ ଆମେରିକାର ଏକପାଖିଆ ପଦକ୍ଷେପ ଓ ରୁଷିଆକୁ ଟାର୍ଗେଟ କରିବା ଏକ ବଡ଼ ଯୁଦ୍ଧର ଆଗମନକୁ ସୂଚାଉଛି। ଏହି ବିବାଦ ବିଶ୍ୱକୁ ବିପଦ ଆଡ଼କୁ ଟାଣି ନେଉଛି। ଯଦି ଆମେରିକା ରୁଷ ଯୁଦ୍ଧ ହୁଏ, ତେବେ କିଏ ବିଜୟୀ ହେବ, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି। ରୁଷ ପାଖରେ ପ୍ରାୟ 5580 ପରମାଣୁ ଅସ୍ତ୍ର ରହିଛି। ଏଥିମଧ୍ୟରୁ 1710 ନିୟୋଜିତ ହୋଇଛି। ଠିକ୍ ସେହିପରି ଆମେରିକା ପାଖରେ ପ୍ରାୟ 5480 ପରମାଣୁ ଯୁଦ୍ଧାସ୍ତ୍ର ରହିଛି। ସେଥିମଧ୍ୟରୁ 1644 ନିୟୋଜିତ ହୋଇଛି। ରୁଷର ଜାର୍ ବମ୍ ପାୱାର 50 ମେଗାଟନ୍। ଏହା ହିରୋସୀମା ବୋମା ଅପେକ୍ଷା 3300 ଗୁଣ ଅଧିକ ଶକ୍ତିଶାଳୀ। ସେହିପରି ଆମେରିକାର ବି-2 ବମ୍ର ସବୁଠାରୁ ଅଧିକ ଘାତକ ଓ ଶକ୍ତିଶାଳୀ 25 ମେଗାଟନ୍ ବିଶିଷ୍ଟ ବି-41 ହାଇଡ୍ରୋଜେନ୍ ବୋମାକୁ ଏବେ ଛୋଟ କରି ମିସାଇଲରେ ବ୍ୟବହାର କରୁଛି ଆମେରିକା। ରୁଷିଆର ଜାର୍ ବୋମା ସବୁଠାରୁ ଅଧିକ ଶକ୍ତିଶାଳୀ ହେଲେ ବି ଆମେରିକା ପାଖରେ ଛୋଟ ଘାତକ ବୋମା ରହିଛି। ରୁଷ ସେନାରେ ରକେଟ ଲଞ୍ଚର ସଂଖ୍ୟା 3065। ଆମେରିକାରେ ମୋଟ ବିମାନ ସଂଖ୍ୟା 13,209 ଥିବାବେଳେ ରୁଷରେ ମୋଟ ବିମାନ ସଂଖ୍ୟା 4225 ରହିଛି। ଆମେରିକା ବାୟୁସେନାରେ ମୋଟ ଫାଇଟର ଜେଟ୍ ସଂଖ୍ୟା 1854 ଥିବାବେଳେ ରୁଷ ବାୟୁସେନାରେ ଫାଇଟର ଜେଟ୍ ସଂଖ୍ୟା 809। ଆମେରିକା ବାୟୁସେନାରେ ଆଟାକ୍ ଜେଟ୍ ସଂଖ୍ୟା 896 ଥିବାବେଳେ ରୁଷ ବାୟୁସେନାରେ ଆଟାକ୍ ଜେଟ୍ ସଂଖ୍ୟା ରହିଛି 730। ଆମେରିକା ବାୟୁସେନାରେ ଟ୍ରାନ୍ସପୋର୍ଟ ବିମାନ ସଂଖ୍ୟା 957 ଥିବାବେଳେ ରୁଷ ବାୟୁସେନାରେ ଟ୍ରାନ୍ସପୋର୍ଟ ବିମାନ ସଂଖ୍ୟା ରହିଛି 453। ଠିକ୍ ସେହିଭଳି ଆମେରିକାରେ ବାୟୁସେନାର ମୋଟ ହେଲିକପ୍ଟର ସଂଖ୍ୟା 5737, ଆଉ ରୁଷରେ ବାୟୁସେନାରେ ମୋଟ ହେଲିକପ୍ଟର ସଂଖ୍ୟା ରହିଛି 1547। ରୁଷିଆରେ 63 ମୋବାଇଲ ଏବଂ 10ଟି ସାଇଲୋ ଲଞ୍ଚର ହୋଇଛି। ଏସବୁ ଯୁଦ୍ଧାସ୍ତ୍ରକୁ ଯଦି ଆପଣ ଅନୁଧ୍ୟାନ କରିବେ, ତେବେ ରୁଷ ଓ ଆମେରିକା ପାଖାପାଖି କ୍ଷମତା ରଖନ୍ତି। ଉଭୟ ଉଭୟଙ୍କର ଯୁଦ୍ଧାସ୍ତ୍ରକୁ ନେଇ ତାରତମ୍ୟ ସୃଷ୍ଟି କରିବା ବେଶ କଷ୍ଟକର ହୋଇପଡ଼ୁଛି ଏବଂ ଉଭୟ ଉଭୟ ଭିତରେ ଯଦି ଯୁଦ୍ଧ ହେବ, ତେବେ ବିଶ୍ୱ ପାଇଁ ଏହା ସବୁଠାରୁ ବଡ଼ ବିପଦ ଟାଣି ଆଣିବ ବୋଲି ଆଲୋଚନା କରୁଛନ୍ତି ଲୋକେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।